ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ କେତେ ଦିନ ଧରି ତାର ଯାତ୍ରା ପରିବେଷଣ କରିବ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାତ୍ରାର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତେଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ବପ୍ନମହଲ। ଯାତ୍ରା ସ୍ବପ୍ନମହଲ ଫେବୃଆରୀ 22, 2023 ଠାରୁ ଫେବୃଆରୀ 25, 2023 ପର୍ଯ୍ୟନ୍ତ ମାତ୍ର 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ କାଟଣା, ରାଜକନିକା, କେନ୍ଦ୍ରାପଡ଼ାରେ। କାଟଣା, ରାଜକନିକା, କେନ୍ଦ୍ରାପଡ଼ାରେ ଆପଣମାନେ ଯାତ୍ରା ସ୍ୱପ୍ନମହଲକୁ 4 ଦିନ ପାଇଁ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ, ଫେବୃଆରୀ 22, 2023 ଠାରୁ ଫେବୃଆରୀ 25, 2023 ପର୍ଯ୍ୟନ୍ତ। ସେଇଭଳି ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ 3 ଦିନ ପାଇଁ ଆସୁଅଛି ଦର୍ଶକ ବନ୍ଧୁ, ଶାଳଗାଁ, ଟାଙ୍ଗି, କଟକକୁ। ଶାଳଗାଁ, ଟାଙ୍ଗି, କଟକରେ ଆପଣମାନେ ଧଉଳି ଗଣନାଟ୍ୟକୁ ଦେଖିବାକୁ ପାଇବେ 3 ଦିନ ପାଇଁ, ଫେବୃଆରୀ 22, 2023 ଠାରୁ ଫେବୃଆରୀ 24, 2023 ପର୍ଯ୍ୟନ୍ତ। ଫେବୃଆରୀ 22, 2023 ଠାରୁ ଫେବୃଆରୀ 24, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଧଉଳି ଗଣନାଟ୍ୟ ଶାଳଗାଁ, ଟାଙ୍ଗି, କଟକରେ। ସେଇଭଳି ଧଉଳି ଗଣନାଟ୍ୟର ତାର ପରବର୍ତ୍ତୀ କ୍ୟାମ୍ପ ହେଉଛି ଫେବୃଆରୀ 25, 2023 ଠାରୁ ଫେବୃଆରୀ 27, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ କିଶୋରନଗର, କଟକରେ। କିଶୋରନଗର, କଟକରେ ଆପଣମାନେ 3 ଦିନ ପାଇଁ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟ, ଫେବୃଆରୀ 25, 2023 ଠାରୁ ଫେବୃଆରୀ 27, 2023 ପର୍ଯ୍ୟନ୍ତ। ସେହିପରି ଧଉଳି ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଫେବୃଆରୀ 28, 2023 ଠାରୁ ମାର୍ଚ୍ଚ 2, 2023 ପର୍ଯ୍ୟନ୍ତ ଦହିପୁର, ସୋର, ବାଲେଶ୍ୱର। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।